ଆଜି ମାନ୍ୟବର ଜିଲ୍ଲା ଜଜ୍ ଏକ ହତ୍ୟା ମାମଲାରେ କାଦେ ମାଝୀ ଯିଏ ଭିକ୍ଟିମ, ତାକୁ ମର୍ଡର ହେଇଥିଲା, ତାରି ମାମଲାରେ ଆଜି ବିଚାର କରି 10 ଜଣ ଆକ୍ୟୁଜକୁ ଆଜୀବନ କାରାଗାରରେ ଦଣ୍ଡିତ କରିଛନ୍ତି ଏବଂ ଘରୁ ଟାଣି ନେଇ ତାକୁ ମର୍ଡର କରିଥିବା ହେତୁ ସେ 364 ଦଫାରେ ତାକୁ 7 ବର୍ଷ ଦଣ୍ଡିତ କରିଛନ୍ତି ଏବଂ 10,000 ଟଙ୍କା ଜୋରିମାନା କରିଛନ୍ତି। ଅନାଦେୟ 3 ବର୍ଷ ଏକ୍ସଟେଣ୍ଡ କରିଛନ୍ତି ପନିଶମେଣ୍ଟ। ଏ ଘଟଣାକ୍ରମରେ ଏ କେସଟାରେ କାଦେ ମାଝୀ ଯିଏ ହଉଛି, ସିଏ ଗୋଟେ ବଳଦ ତା ଗାଁକୁ ପଶି ଆସିଥିଲା। ସେ ବଳଦକୁ ସିଏ ବାନ୍ଧିକି ରଖିଥିଲା। 6 ମାସ ବାନ୍ଧିକି ରଖିଲା ପରେ ଯେତେବେଳେ ଖାଇବା ପିଇବାକୁ ନ ଦେଇ ପାରିଲା, ଆଉ କେହି ନେଲେନି ସେ ବଳଦ, ତାକୁ ସେ 8,000 ଟଙ୍କାରେ ବିକି ଦେଇଥିଲା। ସେଇ କେସରେ ଗାଁ ବାଲା ତାକୁ କଙ୍ଗାରୁ କୋର୍ଟ ବସେଇ ଜୋରିମାନା କରିଥିଲେ ଯେ 8,000 ଟଙ୍କା ଜୋରିମାନା ଦେ। ସେ ଯେତେବେଳେ 8,000 ଟଙ୍କା ଜୋରିମାନା ନ ଦେଇ ପାରିଥିଲା, ମିଟିଂରେ ଘରକୁ ପଳେଇଥିଲା। ତାକୁ ଗାଁ ବାଲା ଯାଇକି ସେଠୁ ଘରୁ ଟାଣିକି ଆଣିଥିଲେ। ଏଇ ଯୋଉ ଆକ୍ୟୁଜ ମାନେ ଟାଣିକି ଆଣିଲା ପରେ 8,000 ଟଙ୍କା ତାଠୁ ଆଦାୟ କରିଥିଲେ। ତା ପଛପଟେ ତା ସ୍ତ୍ରୀ, ଯିଏ ନିଜେ ଗୋଟେ ସୋଲ I witness, ସେ ନିଜେ ତା ପଛେ ପଛେ ଯାଇଥିଲା। ସେ ଯାଇକି ସେଠି ଦେଖିଲା ବେଳକୁ ତାକୁ ସେମାନେ ପିଟାମରା କଲେ। 8,000 ଟଙ୍କା ଜୋରିମାନା ଆଦାୟ କରି ନେଲେ ଏବଂ ତାପରେ ତାକୁ ପିଟାମରା କଲେ। ପିଟାମରା କରିକି ତା ସ୍ତ୍ରୀ ଯେତେବେଳେ ସେଠି ଯାଇକି ପହଞ୍ଚିଲା, ତା ସ୍ତ୍ରୀ ତୁଳସୀ ମାଝୀ, ତାକୁ ମଧ୍ୟ ସେଠି ମାରପିଟ କଲେ। ମାରପିଟ କଲା ପରେ ସେ ଭୟଭୀତ ହୋଇ ସେଠି ଜାଗାରୁ ପଳେଇ ଆସିଲା। ପଳେଇ ଆସିଲା ପରେ ତା ସ୍ୱାମୀକି ବିଟା ଗୋଇଠା ଆଉ ମାରିକି ତା ବେକକୁ ଚିପିକି ସେଠି ମର୍ଡର କଲେ। ମର୍ଡର କଲା ପରେ ସକାଳକୁ ଏମାନେ ଦେଖିଲା ବେଳକୁ ତାକୁ ସେମାନେ ମର୍ଡର କରିକି ଆଣି ତାଙ୍କ ଦୁଆର ମୁହଁ ଆଗରେ ଫୋପାଡ଼ିଛନ୍ତି। ତାପରେ ଏତଲା ହେଇଥିଲା। ଘଟଣାଟା ହେଇଥିଲା 25/7/2019 ମସିହାରେ। ତା ପୁଅ, ତାର ଯିଏ ବଡ ପୁଅ ଫାଗୁ ମାଝୀ, ସେ ଏତଲା ଦେଇଥିଲେ। ଏତଲା ଦେଲା ପରେ ଆଜି ମାନ୍ୟବର ଅଦାଲତ ନଅ ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏବଂ ଏସ୍ଏଫଏସଏଲ ରିପୋର୍ଟ, ବ୍ଲଡ ରିପୋର୍ଟକୁ ଭିତ୍ତି କରି ଆଜି ଏମାନଙ୍କୁ 10 ଜଣଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କଲେ ଏବଂ ଦଣ୍ଡିତ ମଧ୍ୟ କଲେ। ଘଟଣାଟା ହେଇଥିଲା ଫୁଲପାଡି ଗାଁର, ଫୁଲପାଡି ଗାଁରେ ଏଇଟା ହେଇଥିଲା।